ଉତ୍କଳ ବିଶ୍ୱବିଦ୍ୟାଳୟର ୭୯ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ପାଇଁ ଆହ୍ୱାନ ଦେଇଛନ୍ତି। ମାନବ ସମାଜ ପାଇଁ ସମସ୍ୟାର ସମାଧାନ ଦିଗରେ ଏହା ପ୍ରୟୋଗଶାଳା ହେଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ୪୯ ଜଣ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଅନେକଙ୍କୁ ନେତୃତ୍ୱ ନେବାର ଦକ୍ଷତା ଶିଖାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ୭୯ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ବିଶ୍ୱବିଦ୍ୟାଳୟର ପୁରୁଣା ଛାତ୍ର ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ, ମାନବ ସମାଜ ସାମ୍ନା କରୁଥିବା ବୃହତ୍ ସମସ୍ୟାର ସମାଧାନ ସୂତ୍ର ବାହାର କରୁ ଆଉ ମଲ୍ଟି ଡିସିପ୍ଲିନାରୀ କୋର୍ସ ଆରମ୍ଭ କରୁ ଉତ୍କଳ ବିଶ୍ୱବିଦ୍ୟାଳୟ। ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ନିୟମ ରହୁ, ଅଧ୍ୟାପକ ଅଧ୍ୟାପିକାଙ୍କ ଅଯଥା ବଦଳି ନ କରାଯାଉ। ଏମ୍ସ, ଉତ୍କଳ ବିଶ୍ୱବିଦ୍ୟାଳୟ, ସିଏସ୍ଆର୍ ମିଶି ଗୋଟିଏ ନୂଆ କୋର୍ସ ଆରମ୍ଭ କରନ୍ତୁ, ଯାହାକି ମାନବ ସମାଜ ଭୋଗୁଥିବା ସମସ୍ୟା ସମାଧାନର ବାଟ ବାହାର କରିପାରିବ। ଉତ୍କଳ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ପାଠପଢ଼ା ଭିତରେ ସୀମିତ ନ ରହି ମାନବ କଲ୍ୟାଣ ପାଇଁ କାମ କରୁ, ଅର୍ଥନୀତି ସୁଦୃଢ଼ କରୁ, ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରୁ ଏବଂ ଆନ୍ତର୍ଜାତିକ ପ୍ରତିଯୋଗିତାକୁ ଯାଉ ବୋଲି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଆଜି ଓଡ଼ିଆ ଜାତିକୁ, ଓଡ଼ିଆ ସମାଜକୁ, ଓଡ଼ିଆ ବୌଦ୍ଧିକ ଜଗତକୁ ନିଃସନ୍ଦେହ ସବୁଠୁ ଅଧିକା କାହାର ଯୋଗଦାନ ଅଛି ତ ଉତ୍କଳ ବିଶ୍ୱବିଦ୍ୟାଳୟରେ ହିଁ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଷ୍ଟ୍ରାଟେଜି ବନେଇଲା ବେଳେ ଆଉ ମୋତେ ଲାଗେନି ୟୁନିଭର୍ସିଟିଠୁ ଛାଡ଼ିକି ଅବଜେକ୍ଟିଭ ଢଙ୍ଗରେ, ନିରପେକ୍ଷ ଢଙ୍ଗରେ ନୀତି ନିର୍ଦ୍ଧାରଣ କରିବାର, ନୀତିକୁ ବିଚାର କରିବାର, ନିର୍ଦ୍ଧାରଣ ହୁଏତ ପ୍ରଶାସନ କରିବ, କିନ୍ତୁ ନୀତିକୁ ତାର୍କିକ ଢଙ୍ଗରେ ଦୁଇ ଚାରି ପ୍ରକାର ମତ ସହ ଇଭଲ୍ଭ କରିବାର, ଇଭଲ୍ୟୁସନ କରିବାର ଦାୟିତ୍ୱ ୟୁନିଭର୍ସିଟିର।
Utkal University is the premier university of Odisha, founded on 27th November 1943 under the Act of Odisha Legislative Assembly. It was established to provide high quality education to the young people of the state.
Odia ଜାତି ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟର ଭୂମିକାକୁ ମଧ୍ୟ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଗଠନ ଦିଗରେ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଭୂମିକା ସହ ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି। ବୌଦ୍ଧିକ ଜଗତର ଅନୁଭବ ଅନୁଭୂତି ସହ ଅନେକଙ୍କୁ ନେତୃତ୍ୱ ନେବାର ଦକ୍ଷତା ଶିଖାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ।
ଠାକୁରଙ୍କ ଦୟାରୁ ଆଉ ମୋ ଗୁରୁ ଗୁରୁଜନ, ମୋ ଗୁରୁ, ମୋର ପିତାମାତା ଏବଂ ମୋର ସହପରିବାର ଏବଂ ସମସ୍ତଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ସ୍ତରରେ ଆସି ପହଞ୍ଚିଛି। ଆଜି ମୋତେ ସ୍ୱର୍ଣ୍ଣ ପଦକରେ ମାନନୀୟ HRD minister ଏବଂ skill and development minister Dharmendra Pradhan ମହୋଦୟ ଏବଂ ଭାଇସ୍ ଚାନ୍ସେଲର ମହୋଦୟା ଶ୍ରୀମତୀ ଶ୍ରୀ ସବିତା ଆଚାର୍ଯ୍ୟ ମ୍ୟାଡ଼ାମ୍ ଏବଂ ମୁଖ୍ୟ ବକ୍ତା ଆମର ଶ୍ରୀ ରଜତ କର ମହୋଦୟ ସମ୍ମାନିତ କରିଛନ୍ତି। ବହୁତ ଖୁସି ଲାଗୁଛି।
୭୯ତମ ପ୍ରତିଷ୍ଠା ଦିବସରେ ୪୯ ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି ପୁରସ୍କାର। ୨୦୨୦ ଶିକ୍ଷାବର୍ଷ ପାଇଁ ୭ ଜଣ ଏବଂ ୨୦୨୧ ଶିକ୍ଷାବର୍ଷ ପାଇଁ ୫ ଜଣଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ୨ ଜଣଙ୍କୁ ଟ୍ରଫି ପ୍ରଦାନ ସହ ଅନ୍ୟମାନଙ୍କୁ ଅର୍ଥରାଶି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।